ତ ଗାଇଜ୍, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତିକି ସମସ୍ତେ ଜାଣିଥିବେ, ଇଂଲିଶକୁ ଓଡ଼ିଆରେ ଶିଖିବା ପାଇଁ ମୋବାଇଲ ଆପ୍ ଅଛି ଆଉ ବୁକ୍ ଅଛି। ସେମିତି ହିନ୍ଦୀକୁ ଓଡ଼ିଆରେ ଶିଖିବା ପାଇଁ ମୋବାଇଲ ଆପ୍ ଅଛି, ବୁକ୍ ଅଛି। କିନ୍ତୁ ତାମିଲକୁ ଓଡ଼ିଆରେ ଶିଖିବା ପାଇଁ ସେମିତି କିଛି ମୋବାଇଲ ଆପ୍ ନାହିଁ କି ବୁକ୍ ନାହିଁ। ମୁଁ ଭାବିଲି କାହିଁକି ନା ସମସ୍ତଙ୍କୁ କେମିତି ଆପଣ ସହଜରେ ତାମିଲରେ କଥା ହେଇପାରିବେ ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ତ ଗାଇଜ୍, ତାମିଲରେ ଆମକୁ ସହଜରେ କଥା କହିବାକୁ ଶିଖିବାକୁ ହେଲେ ପ୍ରଥମେ ଆମକୁ ଛୋଟ ଛୋଟ ତାମିଲର ମାନେ ଜାଣିବା ନିହାତି ଦରକାର। ଯେମିତିକି କ'ଣ, କ'ଣ ହେଲା ଏନ୍ନା, କ'ଣର ତାମିଲ ହେଲା ଏନ୍ନା। କରୁଛୁ ହେଲା ପାଣ୍ଡ୍ରା, କ'ଣ କରୁଛୁ ହେଲା ଏନ୍ନା ପାଣ୍ଡ୍ରା। ସେମିତି କାହିଁକି କରୁଛୁ, କାହିଁକି କ'ଣ ହେଲା ଏନ୍ନା, କାହିଁକି ହେଲା ଇରିକେ, ଇରିକେ କରୁଛୁ ହେଲା ପାଣ୍ଡ୍ରା, ଇରିକେ ପାଣ୍ଡ୍ରା, କାହିଁକି କରୁଛୁ ଇରିକେ ପାଣ୍ଡ୍ରା। ସେମିତି କେମିତି କରୁଛୁ, କେମିତି ହେଲା ଇପୁଡ଼ି, କରୁଛୁ ହେଲା ପାଣ୍ଡ୍ରା, ଇପୁଡ଼ି ପାଣ୍ଡ୍ରା। ତ ଗାଇଜ୍, ଏମିତି ଛୋଟ ଛୋଟ ତାମିଲ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲେନି। ସୋ ନେକ୍ସଟ, ଯେମିତି ଆମେ ଓଡ଼ିଆରେ କୁହନ୍ତି "ଓହୋ, ତୁ ଏମିତି କଲୁ", ତାକୁ ଆମେ ତାମିଲରେ କେମିତି କହିବା? ଓହୋ ଆପୁଡ଼ି। ତ ଗାଇଜ୍, ମୁଁ ଭାବୁଛି ଏ ଭିଡ଼ିଓରେ ସବୁ ତାମିଲର ଛୋଟ ୱାର୍ଡ଼ କଭର କରିହେବନି। ତ ମୁଁ ଭାବୁଛି କାହିଁକି ନା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଏହାର ସବୁ ଛୋଟ ୱାର୍ଡ଼ର ତାମିଲ ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।